ମାର୍କଣ୍ଡେୟ,
ତୁମର ଭକ୍ତି ନିର୍ମଳ, ଶୁଦ୍ଧ,
ପବିତ୍ର।
ସ୍ୱାମୀଙ୍କ ପ୍ରତି ତୁମର ଅଟଳ ବିଶ୍ୱାସ
ଅଦ୍ଭୁତ ଅଟେ। ଅପୂର୍ବ ପୁତ୍ର ମାର୍କଣ୍ଡେୟ। ଯମରାଜ,
ତୁମର ଅହଙ୍କାରର ଦଣ୍ଡ ସ୍ୱରୂପ ଆଜି ମୋ ହାତରେ ତୁମର ଅନ୍ତ ହେବ କାଳଦେବତା।
ମହାଦେବ, ମାତା ପାର୍ବତୀ, ମାତା, ଏଭଳି ଅନର୍ଥ କରନ୍ତୁ ନାହିଁ ପ୍ରଭୁ। କ୍ଷମା କରିଦିଅନ୍ତୁ ମୋ ପୁତ୍ରକୁ।
ସୂର୍ଯ୍ୟଦେବ, ଉଠି ଯାଆନ୍ତୁ ମୋ ମାର୍ଗରୁ।
ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି ପ୍ରଭୁ, ମୋ ପୁତ୍ରକୁ କ୍ଷମାଦାନ କରିବାର କୃପା କରନ୍ତୁ।
କ୍ଷମା କରନ୍ତୁ ମହାଦେବ, କ୍ଷମା କରନ୍ତୁ।
ମାତା, ଯମକୁ ଯମରାଜଙ୍କ ପଦବୀରେ ଆପଣ ହିଁ ପ୍ରତିଷ୍ଠିତ କରିଥିଲେ। ଆପଣ ହିଁ ମୃତ୍ୟୁର ନିୟମକୁ ନିର୍ଦ୍ଧାରିତ କରିଛନ୍ତି। ମାତା, ଥରେ ବିଚାର କରନ୍ତୁ, ଯଦି କାଳର ଅନ୍ତ ହୋଇଯାଏ ତେବେ ମୃତ୍ୟୁର ଚକ୍ର ହିଁ ସମାପ୍ତ ହୋଇଯିବ ଆଉ ସଂସାରରେ ଅସନ୍ତୁଳନ ଉତ୍ପନ୍ନ ହୋଇଯିବ।
ମୁଁ ନିବେଦନ କରୁଛି, ଜଗତ ଜନନୀ ଆପଣ, ଜଗତ ପିତା ଆପଣ, ଯମକୁ କ୍ଷମା କରିଦିଅନ୍ତୁ। ନିଜ ସନ୍ତାନ ଉପରେ ଦୟା କରନ୍ତୁ।
ମହାଦେବ, କ୍ଷମା କରିଦିଅନ୍ତୁ ମହାଦେବ। ମୋର ବହୁତ ବଡ଼ ଅପରାଧ ହେଇଛି ମହାଦେବ, ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମାତା, ଆପଣ ଆଉ ପିତାଶ୍ରୀ ଅର୍ଦ୍ଧନାରୀଶ୍ୱର ରୂପରେ ଋଷି ମାର୍କଣ୍ଡେୟଙ୍କୁ ଯମରାଜଙ୍କ ଠାରୁ ରକ୍ଷା ତ କରିଦେଲେ, ହେଲେ ମାତା।
ହେଲେ ହେଲେ କଣ ଗଣେଶ?
ମୋର ଧୃଷ୍ଟତା କ୍ଷମା କରନ୍ତୁ ମାତା, କିନ୍ତୁ ମୁଁ ଯମରାଜଙ୍କ ଅପରାଧ ବୁଝିପାରିଲି ନାହିଁ। ସେ ତ ତାଙ୍କର ସେଇ କର୍ତ୍ତବ୍ୟ ପାଳନ କରୁଥିଲେ ଯାହା ଆପଣ ଏବଂ ପିତାଶ୍ରୀ ତାଙ୍କୁ କାଳଦେବତାଙ୍କ ରୂପରେ ପ୍ରଦାନ କରିଥିଲେ। ତେବେ ତାଙ୍କର ଭୁଲ କଣ ଥିଲା ମାତା?
ହଁ ମାତା, ସେ ତ ଆପଣଙ୍କ ଆଦେଶକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଗଲେ ଯେ ସମୟ ଆସିଲେ ମନୁଷ୍ୟର ମୃତ୍ୟୁ ହେବା ବିଧିର ବିଧାନ। ତେବେ ନିଜ ବିଧାନରେ ଅଟଳ ରହି ଯମରାଜ କୌଣସି ଅପରାଧ କେମିତି କଲେ ମାତା?
ଗଣେଶ, କାର୍ତ୍ତିକେୟ, ଯଦି ପ୍ରଶ୍ନ ତର୍କସଙ୍ଗତ ହେଇଥିବ ଉଚିତ ଅଛି, ତେବେ ତାକୁ ପଚାରିବାରେ ସଂକୋଚ କରିବା ଉଚିତ ନୁହେଁ। ସେଦିନ ଆମକୁ କ୍ଷମା ଯାଚନା କରିବା ପଶ୍ଚାତ ଯମରାଜ ବି ମହାଦେବଙ୍କୁ ଏହି ପ୍ରଶ୍ନ ପଚାରିଲେ।
ତେବେ ମାତା, ପିତାଶ୍ରୀ ତାଙ୍କୁ କି ଉତ୍ତର ଦେଲେ?
ମହାଦେବ କହିଲେ,
ଯମ, ତମେ ଏକଥା ଜାଣିବାକୁ ଚାହୁଁଛ ନା ଯେ ତୁମର ଅପରାଧ କେଉଁଠି? ତେବେ ଶୁଣ, ତୁମର ପ୍ରଥମ ଭୁଲ, ମାର୍କଣ୍ଡେୟର ପ୍ରାଣକୁ ଯମଲୋକକୁ ନେଇଯିବା ପାଇଁ ତୁମ ଯମଦୂତମାନଙ୍କୁ ପଠାଇବା, ଯେତେବେଳେ କି ଏହା ସ୍ପଷ୍ଟ ସନ୍ଥ ଓ ଋଷିଙ୍କ ପ୍ରାଣକୁ ହରିବା ପାଇଁ ତୁମକୁ ସ୍ୱୟଂ ଆସିବା ଉଚିତ।
ମାତା ଭୈରବୀଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସନ୍ଥ ଓ ଋଷିମାନଙ୍କ ଆତ୍ମାକୁ ଆଣିବା ପାଇଁ ଆପଣଙ୍କୁ ସ୍ୱୟଂ ଯିବାକୁ ପଡ଼ିବ।
ଯଦି ପ୍ରତ୍ୟେକ ଋଷି ଏବଂ ସନ୍ଥଙ୍କ ପ୍ରାଣକୁ ମୁଁ ସ୍ୱୟଂ ଆଣିବାକୁ ଯିବି, ତେବେ ଯମଲୋକର ବ୍ୟବସ୍ଥାକୁ କିଏ ସମ୍ଭାଳିବ?
ତୁମର ଦ୍ୱିତୀୟ ଭୁଲ, ଅଧିକାରର ଅହଙ୍କାରରେ ବଶ ହୋଇ ମୋ ଭକ୍ତ ମାର୍କଣ୍ଡେୟ ଦ୍ୱାରା କରାଯାଇଥିବା ମୋ ପୂଜାରେ ବିଘ୍ନ ଘଟାଇବା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।